ବେଶ ଟାଣପଣ ଦେଖାଉଛନ୍ତି ସାଂସଦ ଅପରାଜିତା ଷଢ଼ଙ୍ଗୀ। ବିଜେପିକୁ ଭୋଟ ଦେବାକୁ କରୁଛନ୍ତି ନିବେଦନ। ବିଜେପିକୁ ଭୋଟ ଦେଲେ ବିଜେପି ରାଜ୍ୟରେ ସରକାର ଗଠନ କରିବ, ଏପରି ଆହ୍ୱାନ ବି ଦେଉଛନ୍ତି ଲୋକଙ୍କୁ। ଅପରାଜିତାଙ୍କର ଆଦର ରାଜ୍ୟରେ ରହିଛି। ଯଦି ଏକକ ଆଦର ଦେଖାଯିବ, ତେବେ ଓଡ଼ିଶାରେ ନବୀନଙ୍କ ପରେ ତାଙ୍କର ଲୋକପ୍ରିୟତା ଅଧିକ। ଲୋକେ ତାଙ୍କ ଉପରେ ଭରସା କରୁଛନ୍ତି। ସେ ହିଁ ବିକଳ୍ପ ବୋଲି ଅନେକ ଆଶା କରୁଛନ୍ତି। ମାତ୍ର ନବୀନଙ୍କ ଗୋଟିଏ ଗେମ୍ ଅପରାଜିତା ଓ ବିଜେପିର ସବୁ ଟାଣପଣକୁ ବାଜିରେ ଲଗାଇ ଦେଇଛି। ଶୁକ୍ରବାର ବିଜେପିର ଚାଣକ୍ୟ ଭାବେ ଜଣାଶୁଣା ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଏହି ଗସ୍ତ କାଳରେ ବିଜେଡି ପ୍ରତି ତାଙ୍କର ଆଭିମୁଖ୍ୟ ଉପରେ ଅପରାଜିତା ଓ ବିଜେପିର ଟାଣପଣ ନିର୍ଭର କରୁଛି। ଅପରାଜିତାଙ୍କ ଟାଣପଣ ରହିବ ନା ଧୂଳି ଚାଟିଯିବେ ସାଂସଦ ଓ ବିଜେପି ନେତା, ତାହା ସ୍ପଷ୍ଟ ହୋଇଯିବ। ବିଜେଡି ବିରୋଧରେ ଲୋକେ ତାତିଲେଣି। ଶିକ୍ଷକ କୁହନ୍ତୁ କି ଅଙ୍ଗନବାଡି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କି ପୋଲିସ କର୍ମଚାରୀ, ନବୀନ ସରକାରଙ୍କ ଉପରେ କେହି ଖୁସି ନାହାନ୍ତି। କେବଳ କ୍ଷମତା ପାଇଁ ସମସ୍ତେ ନୀରବ ରହୁଛନ୍ତି। ଅନେକ ସମୟରେ ବିରୋଧ କରୁଛନ୍ତି, ଯାହାକୁ ନେଇ ସରକାରଙ୍କ ମୁଣ୍ଡ ବି ବିନ୍ଧୁଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କୂଟନୀତି ଯୋଗୁଁ କିଛିଟା ନିୟନ୍ତ୍ରଣରେ ରହୁଛି। ତଥାପି ଏତେ ଅସନ୍ତୋଷକୁ ଚାପିବା ସହଜ ନୁହେଁ। ଲୋକେ ବିଜେପିକୁ ବିକଳ୍ପ ବୋଲି ଭାବୁଥିଲେ। ବିଜେପି ତେଜିବ ତେଜିବ ବୋଲି ନିର୍ବାଚନ ମୁଣ୍ଡ ଉପରକୁ ଆସିଲାଣି। ହେଲେ ବିଜେପି ରାଜ୍ୟବାସୀଙ୍କ ପାଇଁ ସେମିତି କିଛି କରିବା ଭଳି ଦେଖାଯାଉନାହିଁ। ବିଜେପିର ପୁରୁଖା ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ପ୍ରତାପ ଷଡ଼ଙ୍ଗୀ ଓ ସୁରେଶ ପୂଜାରୀ ପ୍ରମୁଖ ପାଟି ଚୁପ୍ କରି ବସିଛନ୍ତି। ବିଜେଡିରୁ ଅନେକ ପୁରୁଖା ଅସନ୍ତୁଷ୍ଟ ବିଜେପି ଆଡ଼କୁ ଯିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିଲେ ନାହିଁ। ବିଜେଡି ଅସନ୍ତୁଷ୍ଟଙ୍କୁ ଟାଣିଥିଲେ ବିଜେଡିର ଅଧା ବଳ କମିଯାଇଥାନ୍ତା। ମାତ୍ର ମନମୋହନ ସାମଲ ଗୋଷ୍ଠୀ ଏବଂ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମଧ୍ୟରେ ଥିବା ଶୀତଳ ବିବାଦ ଯୋଗୁଁ ସେମାନେ ପଶି ପାରୁନାହାନ୍ତି, ଯାହା ବିଜେପିର ଅଭିବୃଦ୍ଧିରେ ବି ବାଟ ଛେକିଛି। ବିଜେପି ପକ୍ଷରୁ କେବଳ ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଶ ଟାଣପଣ ଦେଖାଉଥିଲେ। ଏକା ଏକା ବୁଲି ରାଜ୍ୟରେ ସଂଗଠନ ତିଆରି କରୁଥିଲେ। ରାଜ୍ୟରେ ବି ଏକ ହାୱା ତାଙ୍କ ପାଇଁ ସୃଷ୍ଟି ହୋଇଛି। ଏହି ହାୱା ବଢିବା ବେଳେ ଚୋଟ ମାରି ଦେଇଛନ୍ତି ନବୀନ। ନବୀନ କେନ୍ଦ୍ରରେ ବିଜେପିକୁ ନିଃସର୍ତ୍ତ ସମର୍ଥନ କରି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ମୁହଁ ବନ୍ଦ କରିଦେଇଛନ୍ତି। କେନ୍ଦ୍ରରୁ ସହଯୋଗ ଆଉ ନଥିବାରୁ ଅପରାଜିତା ବି ଧିମେଇ ଗଲେଣି। ତାଙ୍କ ଟାଣପଣ ନରମି ଗଲାଣି। ଏହି ବିବାଦୀୟ ସମୟ ମଧ୍ୟରେ ଆଜି ଆସୁଛନ୍ତି ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଟି ବୈଠକରେ ରହିବେ, ପାଖାପାଖି ବସିବେ, ମଧ୍ୟାହ୍ନ ଭୋଜନ ବି ହୋଇପାରେ। ଏହାପରେ ଦଳୀୟ କାର୍ଯ୍ୟକ୍ରମ ହେବ। ସରକାରୀ କାର୍ଯ୍ୟକ୍ରମ ପରେ ଯଦି ଶାହା ନବୀନଙ୍କ ପ୍ରଶଂସା କରିଦେଲେ, ତେବେ କଥା ସରିଲା। ଆଉ ଦଳୀୟ କାର୍ଯ୍ୟକ୍ରମରେ କର୍ମୀ ଓ ନେତାଙ୍କୁ ଯେତେ ପମ୍ପ ଦେଲେ ବି ସଂଗଠନ ଯିବ। ଯେତେ ଚେଷ୍ଟା କଲେ ବି ଓଡ଼ିଶାରେ ଆଉ ବିଜେପି ଉଧେଇବ ନାହିଁ, ଏକଥା ରାଜ୍ୟ ନେତାମାନେ ବି ବୁଝିଗଲେଣି। ତେଣୁ ସେମାନଙ୍କ କଣ୍ଠ କ୍ଷୀଣ ହେବା ଆରମ୍ଭ କଲାଣି। ସେମାନଙ୍କ ତେଜ ଶାହାଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି। ଶାହା ଯଦି ନବୀନଙ୍କ ଆଡ଼କୁ ଢଳିଲେ, ତେବେ ଅପରାଜିତାଙ୍କ ସବୁ ଟାଣପଣ ମାଟିରେ ମିଶିଯିବ। ଏପରିକି ଭୁବନେଶ୍ୱର ଆସନ ବି ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯିବ। ଦେଖାଯାଉ ଶାହା କି ରଣନୀତି ଆପଣାଉଛନ୍ତି ଓ ରାଜ୍ୟରେ ବିଜେପିର ଗତିକୁ କୁଆଡ଼କୁ ଠେଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।